ଜଷ୍ଟ ହନୁମାନ ଘଡ଼ିକି ଆମେ ଏଣ୍ଟ୍ରି କରିବା। ଏବେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛୁ ଭିତରକୁ। ଶ୍ରୀରାମ, ଜୟ ଶ୍ରୀରାମ। ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି ଏଠି। ଦେଖନ୍ତୁ, କାନ୍ଥରେ ମାନେ ହନୁମାନ ଚାଳିଶା ଲେଖା ହେଇଛି, ସଙ୍କଟ ମୋଚନ କେଶରୀ।
ପ୍ରଭୁ ହନୁମାନଙ୍କ ଚାଳିଶା ଏଠି ସବୁ ଅଛି। ସବୁ ଦେଖନ୍ତୁ, ଚାଳିଶା ଜ୍ଞାନ କରୁଛନ୍ତି, ଆରୋହଣ କରୁଛନ୍ତି। ଦେଖନ୍ତୁ ସେ କେମିତି ବାଜା ବଜାଉଛନ୍ତି ହାତରେ। ଦେଖନ୍ତୁ, ହାତରେ ଦେଖନ୍ତୁ କେମିତି ବାଜା ବଜାଉଛନ୍ତି।
ଶ୍ରଦ୍ଧାଳୁ ଆସି ପ୍ରଭୁ ଶ୍ରୀ ହନୁମାନଙ୍କ
ପ୍ରଭୁ ହନୁମାନଙ୍କର ଘର ଏଇଠି ଅଛି। ଏ ମନ୍ଦିରର ଟପ୍ ଉପରେ ଆମେ ଏବେ ଚଢିଛୁ।
ସାରି ବାହାରକୁ ଆସିଲା ପରେ ଦେଖନ୍ତୁ ଗୋଟେ ଭିଡ଼ ଲାଗିଛି, ଯାହାକି ନାହିଁ ନଥିବା ଉତ୍ସାହ ଯେମିତି। ଦର୍ଶନ ସାରି ଏବେ ଆମେ ବାହାରିଲୁ ରୁମକୁ। ଦେଖିପାରୁଥିବେ, ତଥାପି ଶ୍ରଦ୍ଧାଳୁ ଅନେକ। ହନୁମାନ ଘଡ଼ିକି ଆମେ ଏଣ୍ଟ୍ରି କରିବା। ଦେଖିପାରୁଥିବେ, ସୁନ୍ଦର ଭାବରେ ସଜାଇ ହେଇଛି ଏ ରାମନଗରୀ। ଦେଖିପାରୁଥିବେ, ଅସଂଖ୍ୟ ମାନେ ହଜାର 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 ଶ୍ରଦ୍ଧାଳୁ ଆସି ଏଠି ଦର୍ଶନ କରୁଛନ୍ତି। ଏ ସକାଳ ମୁହୂର୍ତ୍ତର ସମୟ। ଏଣ୍ଟ୍ରି କରୁଛୁ ହନୁମାନ ଘାଟି, ହନୁମାନ ଘାଡ଼ି, ସରି, ହନୁମାନ ଘାଟିକି ଏବେ ଏଣ୍ଟ୍ରି କରୁଛୁ। ୱାଓ, ମାନେ ହଜାର ହଜାର ଶ୍ରଦ୍ଧାଳୁ ଏଠି ଆସି ଦର୍ଶନ କରୁଛନ୍ତି। ଏବେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛୁ ଭିତରକୁ। ଇଏ ହେଉଛି ହନୁମାନ ଘାଟି। ଜୟ! ବାବାରେ। ଜୟ ଶ୍ରୀରାମ, ଜୟ। ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳୁଛି ଏଠି। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ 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 ଜୟ। ନାହିଁ ନଥିବା ଏଠି ଉତ୍ସାହ ଦେଖିବାକୁ ମିଳୁଛି, ଯାହାକି ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗର୍ଭଗୃହ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସାଧନ ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି ସଂଗ। जय हनुमान, जय हनुमान, जय। इतना भीड़ भाई। जय जय श्री राम, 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 जय हनुमान, जय हनुमान, जय हनुमान प्रभु, जय श्री राम, जय हनुमान ज्ञान गुण सागर। इतना भीड़ है। जय हनुमान, जय हनुमान ज्ञान गुण सागर, जय लोक राम तुलित बल जय प्रभु, जय प्रभु, जय प्रभु। जय हनुमान ज्ञान गुण सागर, जय
ଦେଖନ୍ତୁ, କାନ୍ଥରେ ମାନେ ହନୁମାନ ଚାଳିଶା ଲେଖା ହେଇଛି, ସଙ୍କଟ ମୋଚନ କେଶରୀ ନନ୍ଦନ, ଯାହାକୁ ବହୁତ ସୁନ୍ଦର ଭାବରେ ସଂସ୍କୃତରେ ବନ୍ଦନା କରାଯାଇ ଗୁଣଗାଥା ଲିପିବଦ୍ଧ କରାହେଇଛି।
ଘଣ୍ଟ
ଆଳତି ଦେଉଛନ୍ତି, ଆଳତି। ଜୟ ପ୍ରଭୁ ହନୁମାନଙ୍କ ଚାଳିଶା ଏଠି ସବୁ ଅଛି। ସବୁ ଦେଖନ୍ତୁ, ଚାଳିଶା ଜ୍ଞାନ କରୁଛନ୍ତି, ଆରୋହଣ କରୁଛନ୍ତି ବହୁତ ଶାନ୍ତିପୂର୍ଣ୍ଣ ଭାବରେ। ହେଉଛି ମଣ୍ଡପ। ସବୁ ବାପାଙ୍କ ଦେଖନ୍ତୁ ଫଟୋ କେମିତି କାନ୍ଥରେ ଟଙ୍ଗା ହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାନେ ଏଠି ଆସି ଅଦ୍ଭୁତ ପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ଭାବନାର ଉପର ଲେବୁଲ। ଇଏ ହେଉଛି ବାବାଙ୍କ ବସିବା ସ୍ଥାନ।
ଜ୍ଞାନ ସାଗର, ଜୟ ଲୋକ ଜାଗର, ରାମ ଦୂତ ଧାମ, ଅଞ୍ଜନୀ ପୁତ୍ର।
ଜୟ ମହାରାଜ, ଜୟ ମହାରାଜ, ଜୟ ମହାରାଜ, ଜୟ ମହାରାଜ, ଜୟ ମହାରାଜ, ଜୟ ମହାରାଜ। ଏଠି ଆସି ଆପଣ ଦେଖିପାରୁଥିବେ, ଅନେକ ଦୂର ଦୂରାନ୍ତରୁ ଆସି ହଜାର ହଜାର ଶ୍ରଦ୍ଧାଳୁ ଆସି ପ୍ରଭୁ ଶ୍ରୀ ହନୁମାନଙ୍କ ଦର୍ଶନ କରୁଛନ୍ତି। ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏଟା ଭିତରକୁ ଛାଡ଼ିବା ହେଉଛି। 5 ମିନିଟ୍ 5 ମିନିଟ୍ ଛାଡ଼ିକି ଭିତରକୁ ଛଡ଼ା ହେଉଛି। ଅଯୋଧ୍ୟା ନଗରୀ, ରାମନଗରୀ। ଦେଖିପାରୁଥିବେ, ସେଇ ଯେଉଁ ଅଛି ଆମର ଟାୱାର ଭଳିଆ ଅଛି ନା, ସେଇଟା ହେଉଛି ରାମ ମନ୍ଦିର। କିଛି ବାଟ ଦୂରରେ ପ୍ରଭୁ ହନୁମାନଙ୍କର ଘର ଏଇଠି ଅଛି। ଏ ମନ୍ଦିରର ଟପ୍ ଉପରେ ଆମେ ଏବେ ଚଢ଼ିଛୁ। ଜୟ ଶ୍ରୀରାମ। ସେଇଟା ଦେଖିପାରୁଥିବେ, ସେଇଟା ଯେଉଁ ବୋର୍ଡ଼ ମରା ହେଇଛି, ସେଇଟା ଦେଖନ୍ତୁ, ଗୋଟେ ବୋର୍ଡ଼ ମରା ହେଇଛି। ସେଇଠୁ ଚାଲି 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 ରାମ ମନ୍ଦିର ଯିବେ। ସେଇଟା ହେଉଛି ଗେଟ୍, କାମ ଚାଲିଛି। ୱାଓ, ଏ ହେଉଛି ଶ୍ରୀ ସୀତାରାମ ନାମ ସଂକୀର୍ତ୍ତନ ଭବନ। ଦେଖନ୍ତୁ ସେ କେମିତି ବାଜା ବଜାଉଛନ୍ତି ହାତରେ। ଦେଖନ୍ତୁ, ହାତରେ ଦେଖନ୍ତୁ କେମିତି ବାଜା ବଜାଉଛନ୍ତି। ଏମିତି ମୁଁ ଦେଖିବାରେ ବିରଳ। ସେ ସୀତାରାମଙ୍କ କଥା ଭଜନ କରୁଛନ୍ତି।
ବାହାରକୁ ଆସିଲା ପରେ ଦେଖନ୍ତୁ କେତେ ଭିଡ଼ ଲାଗିଛି, ଯାହାକି ନାହିଁ ନଥିବା ଉତ୍ସାହ, ଯେମିତି ସତ ଯେମିତି ଯାତ୍ରା ଯେ ହେଉଛି। ମାନେ ଲୋକ ଦୂର ଦୂରାନ୍ତରୁ ଆସି ଦେଖନ୍ତୁ, ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଲାଇନ୍ରେ ଅଛନ୍ତି।
ଦର୍ଶନ ସାରି ଏବେ ଆମେ ବାହାରିଲୁ ରୁମ୍କୁ। ଦେଖିପାରୁଥିବେ, ତଥାପି ଶ୍ରଦ୍ଧାଳୁ ଅନେକ ସଂଖ୍ୟାରେ ଆସି ଏଠି ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି।
ମାନେ ଉତ୍ସାହ, ରାମନଗରୀ ବା रामलीला राममय हो गया है यहाँ पे।